ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଗୋଟେ ଦେଶୀ ଷ୍ଟାଇଲରେ ଆଜି ଅଣ୍ଡା ତରକାରୀଟେ ବନେଇବା, ଆଉ ସେ ପୁରା ଦେଶୀ ପିଆଜରେ ହିଁ ରନ୍ଧା ହେବ। ଏଠି ଦେଖନ୍ତୁ, ମୁଁ 4ଟା ଅଣ୍ଡା ନେଇଛି, ତାକୁ ସିଝେଇକି ତାକୁ ଖୋଳ ଛଡ଼େଇକି ରଖିନେଇଛି। ଏଠି ଆଳୁ ବି ସିଝେଇକି ତାକୁ 2 ପିସ୍ ଲେଖା କରି କାଟିକି ତାକୁ ରଖିନେଇଛି। ଏଠି ଦେଖନ୍ତୁ, ମୁଁ ଦେଶୀ ପିଆଜ ନେଇଛି, ତାର ପୁରା ଚୋପା ଛଡ଼େଇକି ତାକୁ ମୁଁ ଭଲ ଭାବରେ ଧୋଇକି ଏଠି ରଖିନେଇଛି। କେମିତି ପୁରା ଦେଶୀ ପ୍ରୋସେସରେ ଦେଶୀ ଢାଞ୍ଚାରେ କେମିତି ଆମର ଅଣ୍ଡା ତରକାରୀଟା ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ସିଝା ଅଣ୍ଡା ଗୁଡ଼ାକ ଆମେ ଏଇଭଳି ଭାବରେ କଟ୍ ମାରିବା। ଏଇଭଳି ଭାବରେ ଦେଖନ୍ତୁ, ସବୁତକ ଅଣ୍ଡାକୁ କଟ୍ ମାରିଦେବା ଆମେ। ଫୁଲ୍ ମାରିବାନି, ହାଫ୍ ଭଳିଆ କଟ୍ ମରା ହେବ ସବୁଥିରେ। ଦେଖନ୍ତୁ, ସବୁ ଯାକ ଅଣ୍ଡା ଆମର କଟ୍ ମରା ହେଇଗଲା। ଏବେ ଅଣ୍ଡା ଆଉ ଆଳୁକୁ ଭାଜି ନେବା। ବର୍ତ୍ତମାନ ଆମେ ଅଣ୍ଡା ଆଉ ଆଳୁକୁ ଭାଜିବା ପାଇଁ ସୋରିଷ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ଏବେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଅଣ୍ଡା ଆଉ ଆଳୁକୁ ପକାଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଳୁ ଆଉ ଅଣ୍ଡାଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ଆମର ଅଣ୍ଡା ଆଉ ଆଳୁଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଏସବୁ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ସେଇ କଡ଼େଇରେ ଆମେ ମସଲା ଫ୍ରାଏ କରିବା ପାଇଁ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଏବେ ଗୋଲମରିଚ, ଗୁଜୁରାତି ଆଉ 2ଟା କଞ୍ଚା ଲଙ୍କାକୁ ଆମେ ଭାଙ୍ଗି ଦେଉଛୁ, ଏବେ ତେଲରେ ପକାଇଦେବା। ଏସବୁକୁ ହାଲକା ହାଲକା ଆମେ ଫ୍ରାଏ କରିନେବା। ଏସବୁକୁ ଆମେ 1 ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଗୋଟା ମସଲା ସବୁ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। କଞ୍ଚା ଲଙ୍କାଟା ବି ଏଠି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଦେଶୀ ପିଆଜ ଯେଉଁ ଚୋପା ଛଡ଼େଇକି ରଖିଥିଲୁ, ଏବେ ପକାଇଦେବା। ଏସବୁକୁ ଭଲ ଭାବରେ ତେଲ ସହିତ ଫ୍ରାଏ କରିବା। ପିଆଜଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବଟା ମସଲା ପାଇଁ ମୁଁ ଏଠି କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ଜିରା, ଅଦା, ରସୁଣ, ଶୁଖିଲା ଲଙ୍କା, ପୋସ୍ତକ, ଏସବୁକୁ ଆମେ ଭଲ ଭାବରେ ବାଟି ନେବା। ପିଆଜଟା ଦେଖନ୍ତୁ, ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଏବେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲାଟାକୁ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିବା ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତିକୁ ତାକୁ ପୁରା ଚିକଣ କରି ବାଟିକି ରଖିନେଇଥିଲୁ, ବର୍ତ୍ତମାନ ମସଲାରେ ପକାଇ ନେବା। ବିଲାତିଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏଠି ଗ୍ୟାସ୍ର ଫ୍ଲେମ୍ ଆମେ ହାଇରେ ରଖିଛୁ। ମସଲାଟା ପ୍ରାୟ ଆମର 30ରୁ 40% ଭଳିଆ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ପକାଇବା ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା।
ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ମସଲାରେ ଆମେ ହାଲକା ଗରମ ପାଣି ଦେଇ 5 ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିବା। ଏଠି ଦେଖନ୍ତୁ, ମସଲାଟାକୁ ଆମେ ଘୋଡ଼େଇ ଘୋଡ଼େଇ କଷିବାରେ ପ୍ରାୟ 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଦେଖନ୍ତୁ, ମସଲାଟା ଆମର କେତେ ସୁନ୍ଦର ଭାବରେ କଷି ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ମସଲାଟା କଷି ହେଇଯାଇଛି। ବର୍ତ୍ତମାନ ମସଲାରେ ଆମେ ଭାଜିକି ରଖିଥିବା ଅଣ୍ଡା ଆଉ ଆଳୁକୁ ପକାଇଦେବା। ଅଣ୍ଡା ଆଳୁଟାକୁ ମସଲା ସହିତ ଭଲ ଭାବରେ ଆମେ ମିକ୍ସ କରିନେବା। ଅଣ୍ଡା ଆଳୁଟାକୁ ଆମେ 1 ମିନିଟ୍ ଭଳିଆ ହାଇ ଫ୍ଲେମ୍ରେ ମସଲା ସହିତ ଫ୍ରାଏ କରିବା। ଅଣ୍ଡା ଆଳୁକୁ ମସଲା ସହିତ ଫ୍ରାଏ କରିବାର ପ୍ରାୟ ଆମର 1 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଆମେ ଲୋ କରିଦେବା। ବର୍ତ୍ତମାନ ଏଥିରେ ଆମେ ମସଲାର କ୍ୱାଣ୍ଟିଟି ଅନୁସାରେ ଗରମ ପାଣି ଦେଇଦେବା। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ପାଣିଟା ଫୁଟିବା ପାଇଁ ବର୍ତ୍ତମାନ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ଲୋରେ ରଖିବା। ଏଠି ଦେଖନ୍ତୁ, ପାଣିଟା ଆମର ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ ଏଥିରେ ଗରମ ମସଲା ଗୁଣ୍ଡ ପକାଇଦେବା। ଏବେ କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପୁରା ଦେଶୀ ଢାଞ୍ଚାରେ ପ୍ରସ୍ତୁତ ଆଉ ଦେଶୀ ପିଆଜରେ ପ୍ରସ୍ତୁତ ଅଣ୍ଡା ତରକାରୀ। ଆପଣମାନେ ଥରେ ଏହି ପ୍ରୋସେସରେ ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।